ଲେଖା ମୋର ନିଶା, ପେଶା ନୁହେଁ। ପୁରୀ ଜିଲ୍ଲା କଣାସ ବ୍ଲକ ରାଇଗରପୁର ଗାଁ ନିପଟ ମଫସଲ ଅଞ୍ଚଳରୁ ଏମିତି ଏକ ଖବର ଆସିଛି। ଅନେକ ପୁସ୍ତକ ରଚନା କରି ସାଜିଛନ୍ତି ପ୍ରେରଣାର ଉତ୍ସ। ବ୍ୟବସାୟୀ ହିସାବରେ ଅଞ୍ଚଳରେ ସେ ବେଶ୍ ଜଣାଶୁଣା। କିନ୍ତୁ ତାଙ୍କର ଆଉ ଏକ ଦକ୍ଷତା ସମ୍ପର୍କରେ ସମସ୍ତଙ୍କୁ ଅଜଣା। ପୁସ୍ତକ ରଚନା କରିବା ଓ ସମାଜ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା, ଏ ଚିନ୍ତାଧାରା ସାଧାରଣରେ ଚର୍ଚ୍ଚା, ଯାହାକି କବି ଆର୍ତ୍ତତ୍ରାଣ ବୋଲି ମଞ୍ଚମାନଙ୍କରେ ବିବେଚନା କରାଯାଉଛି। ପ୍ରଥମେ ସତ୍ୟାନୁସରଣରୁ ଲେଖନୀ ଆରମ୍ଭ କରି ସତୀ ଉପାଖ୍ୟାନ, ତାପରେ ସତ୍ୟଧର୍ମ, ଶିବ ସ୍ୱରୂପ, ସଙ୍କଟମୋଚନ ଭଳି 6 ଗୋଟି ସୁନ୍ଦର ପୁରାଣ ସମ୍ବଳିତ ପୁସ୍ତକ ଉନ୍ମୋଚନ କରିଛନ୍ତି। ତଥାପି ଆର୍ତ୍ତତ୍ରାଣ ଲେଖନୀ ବନ୍ଦ ହୋଇନି, ଆହୁରି ଗତିଶୀଳ ହୋଇଛି ବୋଲି ସେ ଭାବନ୍ତି। ଶ୍ରୀ ଗଣେଶ, ସରିତ ସକଳ ତୀର୍ଥ ଓ ଶାଶ୍ୱତ ଭଳି ପୁସ୍ତକ ରଚନା ଜାରି ରହିଛି। ବୟସର ଅପରାହ୍ନରେ ସେ ଥକି ଯାଇନାହାନ୍ତି। ଏଇଭଳି ଲେଖା ଜାରି ରହିବ ବୋଲି ସେ କହିଛନ୍ତି। Bureau report, CP live.
ମୋ ନାଁ ଶ୍ରୀ ଆର୍ତ୍ତତ୍ରାଣ ସାହୁ, ଗ୍ରାମ ରାଇଗିରି ପ୍ରଶାସନ, ବ୍ଲକ କଣାସ, ଜିଲ୍ଲା ପୁରୀ।
ସାର୍, ଆପଣଙ୍କର ବହୁତ ଗୁଡ଼ିଏ ବହି ଆମେ ଦେଖୁଛୁ। କ'ଣ ସେ ବହି ଯେଉଁ ଲେଖିବାର ଶୋଭା ଉପରେ ଆପଣ କ'ଣ କହିବେ ଟିକେ?
ମୋର ଗୋଟେ ମାନସିକ ଥିଲା ବହି କିଛି ଲେଖିବା ପାଇଁ, ତେଣୁ ମାତୃକୃପା ଦ୍ୱାରା ହିଁ ମୁଁ ବହି ଗୁଡ଼ିକ ଲେଖିପାରିଛି।
କ'ଣ କ'ଣ ସବୁ ବହି ଲେଖିଛନ୍ତି ସାର୍?
ସତ୍ୟାନୁସରଣ, ସତ୍ୟାନୁସନ୍ଧାନ, ସତୀ ଉପାଖ୍ୟାନ, ସତ୍ୟ ଧର୍ମ, ଶିବ ସ୍ୱରୂପ, ସଙ୍କଟ ମୋଚନ।
ଏ 6ଟା ବହି ପରେ ଆପଣଙ୍କର ପୁଣି କଲମ ଚାଲୁ ରହିଛି ନା ନାଇଁ ବନ୍ଦ ହେଇଛି?
କଲମ ଚାଲିଛି।
ପୁଣି କ'ଣ ମୁକ୍ତି ଲାଭ ଅପେକ୍ଷାରେ ଅଛି?
ଆଉ ଗୋଟେ ବହି ଲେଖା ଚାଲେ ସରିଯାଇଛି, ଶ୍ରୀ ଗଣେଶଙ୍କର ଲୀଳାମୃତ, ଶ୍ରୀ ଗଣେଶ ଲୀଳାମୃତ, ସକଳ ତୀର୍ଥ ସରିତ ଆଉ ଶାଶ୍ୱତ।
ଏ ବହି ସବୁ କେଉଁ ବର୍ଗର ଲୋକମାନଙ୍କ ପାଇଁ ମନୋନୀତ ହେଇପାରିବ?
ଇଏ ତ ପ୍ରାୟ ଏକ ଭଲ ପାଉଛନ୍ତି, ଆମର ବୟସ୍କ ଲୋକମାନେ ସବୁ ଭଲ ପାଉଛନ୍ତି, ବୁଢ଼ାବୁଢ଼ୀ ଯେଉଁମାନେ ଈଶ୍ୱର ଅନୁଗାମୀ, ଯେଉଁମାନଙ୍କର ଈଶ୍ୱର ଚେତନା ଭରି ରହିଛି, ସେମାନେ ଏକୁ ବହୁତ ଭଲ ପାଆନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏ ଆଧ୍ୟାତ୍ମିକ ପୁସ୍ତକ ମାଧ୍ୟମରେ ସମାଜରେ କିଛି ପରିବର୍ତ୍ତନ କରିବା।